ଭାରତୀୟ କ୍ରିକେଟ ଦଳର ଖେଳାଳି ୟୁଜଭେନ୍ଦ୍ର ଚହଲ ଆଜିକାଲି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ୟୁଜବେନ୍ଦ୍ରଙ୍କୁ ଆରଜେ ମାହଭାସଙ୍କ ସହ ଦେଖାଯାଇଥିଲା। ଏହି ଫଟୋଗୁଡ଼ିକ ଆସିବା ପରେ ସମସ୍ତେ କହୁଛନ୍ତି, ଚହଲ ଧନଶ୍ରୀଙ୍କୁ ଭୁଲି ତାଙ୍କ ଜୀବନରେ ଆଗକୁ ବଢ଼ୁଛନ୍ତି। ଏବେ ଧନଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ କ୍ରିପ୍ଟିକ୍ ପୋଷ୍ଟ ଶେୟାର କରିଛନ୍ତି। ଆଜିକାଲି ମହିଳାମାନଙ୍କୁ ଦୋଷ ଦେବା ଏକ ଫ୍ୟାଶନ ହୋଇଗଲାଣି ବୋଲି ସେ ନିଜ ପୋଷ୍ଟ ମାଧ୍ୟମରେ କହିଛନ୍ତି। ଚହଲ ଏବଂ ଆରଜେ ମାହଭାସ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଏକାଠି ବସି ଦେଖିଥିଲେ। ଏହି ଫଟୋଗୁଡ଼ିକରେ ଦୁହେଁ ବହୁତ ଖୁସି ଦେଖାଯାଉଥିଲେ। ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ର ଆବେଦନ ବର୍ତ୍ତମାନ କୋର୍ଟରେ ଅଛି ଏବଂ ଉଭୟ ଖୁବ୍ ଶୀଘ୍ର ପରସ୍ପରଠାରୁ ଅଲଗା ହୋଇଯିବେ। ଚହଲ ଏବଂ କୋରିଓଗ୍ରାଫର ଧନଶ୍ରୀ 2020ରେ ବିବାହ କରିଥିଲେ। ଡ୍ୟାନ୍ସ ତାଲିମ ସମୟରେ ଦୁହେଁ ଡେଟିଂ ଆରମ୍ଭ କରିଥିଲେ। ପରେ ଉଭୟ ବିବାହ କରିଥିଲେ। ନିକଟରେ ତାଙ୍କ ଛାଡ଼ପତ୍ର ଚର୍ଚ୍ଚା ଜୋର ଧରିଥିଲା। ଉଭୟ 11 ମାସ ହେବ ଅଲଗା ରହୁଛନ୍ତି ଏବଂ ଏବେ ଉଭୟ ଖୁବ୍ ଶୀଘ୍ର ଛାଡ଼ପତ୍ର ନେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।